ବାଲେଶ୍ୱର ଜିଲ୍ଲା ଭାରତୀୟ ଜନତା ପାର୍ଟି ନୀଳଗିରି ନିର୍ବାଚନ ମଣ୍ଡଳୀ ପଞ୍ଚଲିଙ୍ଗେଶ୍ୱର ମଣ୍ଡଳ ଯୁବମୋର୍ଚ୍ଚା ପକ୍ଷରୁ କାଣ୍ଡରଗଡ଼ି ପଞ୍ଚାୟତ ବାରାହା କୋଇଲି ଛକଠାରୁ ବିଶ୍ୱେଶ୍ୱର ମହାଦେବ ଶୈବପୀଠ ପର୍ଯ୍ୟନ୍ତ ବିରାଟ ପଟୁଆରରେ ବାଇକ୍ ରାଲି ସହ ଭାରତ ମାତା କି ଜୟ ନାରା ଦେଇ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଦ୍ୱାରା ତୀରଙ୍ଗା ଯାତ୍ରା ସମାପନ ହୋଇ ଉକ୍ତ ଅଞ୍ଚଳ କମ୍ପି ଉଠିଥିଲା। ପରିଶେଷରେ ବିଶେଶ୍ୱର ପାହାଡ଼ ଉପରସ୍ଥ ଭାଗରେ ତ୍ରିରଙ୍ଗା ପତାକା ବାନା ଉଡ଼ାଇଥିଲେ। ତେଣୁ କାର୍ଯ୍ୟକ୍ରମ ଜିଲ୍ଲା ସଭାପତି ଈଶ୍ୱର ଚନ୍ଦ୍ର ବେହେରା, ଜିଲ୍ଲା ସାଧାରଣ ସମ୍ପାଦକ ଚନ୍ଦ୍ରଶେଖର ନନ୍ଦ, ଉପସଭାପତି ବିଜୟ କୁମାର ସାହୁ, ସାଂସଦଙ୍କର ବ୍ୟକ୍ତିଗତ ସଚିବ ଚନ୍ଦ୍ରବିନ୍ଦୁ ଦାସ, ରାଜ୍ୟ ଯୁବମୋର୍ଚ୍ଚା କାର୍ଯ୍ୟକାରିଣୀ ସଦସ୍ୟ ଦେବାଶିଷ ଆଚାର୍ଯ୍ୟ, ଜିଲ୍ଲା ସମ୍ପାଦକ ବଳରାମ ବିଶ୍ୱାଳ, ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ନାରାୟଣ ମୋହନ, 2 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟା ଉଷାରାଣୀ ରାଉଳ, ପଞ୍ଚଲିଙ୍ଗେଶ୍ୱର ମଣ୍ଡଳ ସଭାପତି ଅନନ୍ତ ଗିରି, ବରିଷ୍ଠ ବିଜେପି ନେତା ବିକାଶ କୁମାର ସାହୁ, ସୁଧାକର ମଲ୍ଲିକ, ପଞ୍ଚଲିଙ୍ଗେଶ୍ୱର ମଣ୍ଡଳ ଯୁବମୋର୍ଚ୍ଚା ସଭାପତି ଜୟଚନ୍ଦ୍ର ଲେଙ୍କା, ମଣ୍ଡଳ ସାଧାରଣ ସମ୍ପାଦକ ରଞ୍ଜିତ କୁମାର ପଣ୍ଡିତ, କାଣ୍ଡ ଗରିଡି ସରପଞ୍ଚ ରାଜେନ୍ଦ୍ର ରାଉତଙ୍କ ସହ ଶତାଧିକ ଯୁବମୋର୍ଚ୍ଚା ଓ ବରିଷ୍ଠ ବିଜେପି ନେତା କର୍ମୀଙ୍କ ଉପସ୍ଥିତି ରହି ତ୍ରିରଙ୍ଗା ଉତ୍ସବ ପାଳନ କରିଥିଲେ।
ଆଉ ଗଲାବେଳେ ସେଠୁ ଫଟୋ ଉଠି ଛାଡ଼ିଦବା, କଣ ହେଲା?
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।